ହେଲେ ହୋଇଗୋ ରାଧା, କଣ କରିବି? କେହି ମଧ୍ୟ ଡାକିଲେ ଆସୁନାହାନ୍ତି। ଏଇ ଗାଁରେ ତ ମୋ ଭେଣେଇ ଥିଲେ, ମୋ ଭେଣେଇ କୁଆଡେ ଗଲେ? ହୋଇକେ ଭେଣେଇ, କୁଆଡେ ଗଲ? କୁଆଡେ ଗଲ? ଆସ ଭେଣେଇ, ଟିକେ ଆସ। ହଇରେ ବାବୁ, କେତେ ଆଶା ନେଇକିରି ଚାରିଆଡେ ବନ ଜଙ୍ଗଲ, ଏଇ ଗାଁରେ ଘର କରିବି ବୋଲି, ଆପଣମାନଙ୍କର ଭାଇ ଭଉଣୀ ସବୁ ହେବି ବୋଲି ଆସିଥିଲି। ମୋ ଘରେ ଏଡ଼େ ବଡ ଭୂତ ପଶିଗଲା। ମୋର ଆହା ସାହା ବୋଲିବାର କେହି ନାହିଁ। ଏତେ ଲୋକ ଅଛ, କେହି ଜଣେ ହେଲେ ଡାକିଲେ ଆସୁନ। ମୋ ଭେଣେଇ କୁଆଡେ ଗଲେ ଯେ? କୁଆଡେ ଗଲେ? ହୋଇକି ଭେଣେଇ, କୁଆଡେ ଗଲ? ସବ ଭେଣେଇ ମୋର। ହୋଇକି ଭେଣେଇ, ଆସ ହେ, ଦେଖିବ ଆସ। ମୋ ଘରେ କେଡ଼େ ଭୂତଟା ପଶି ଯାଇଛି, ମୋ ରାଧାକୁ କାମୁଡି ଦଉଛି। ମୋ ରାଧା ଡାକୁଛି, ରଖ ହେ ପ୍ରାଣନାଥ, ରଖ, ଆସ ହେ ଭେଣେଇ। ଦେଖିଲ, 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 ମୋ ରାଧା ଡାକ ଦଉଛି।
ମରିଗଲି, ମରିଗଲି।
ମୋ ରାଧା ମଲା, ମୋ ରାଧା ମଲା, କି କହିବି ଭେଣଇ ରେ, ସରିଗଲା। ଆଉ ନାହିଁ ମୋ ରାଧା। ହଇଲ, କେଡ଼େ କଥା କଲୁ। ଥିବାରୁ ମୋଠାରେ ଦୟା, ରାଧା ହୋଇଥିଲା ଥିବାରୁ ମୋଠାରେ ଦୟା, ରାଧା ହୋଇଥିଲା ଏ ଯୁବା ବୟସେ ମୋର, ଏ ଯୁବା ବୟସେ ମୋର, ଗଳା କାଟିଲା, ଗଳା କାଟିଲା, କି କହିବି ଭେଣଇ ହେ, ସାରିଦେଲୁ। ଆଉ ନାହିଁ ମୋ ରାଧା। ହଇଲ, କେଡ଼େ କଥା କଲୁ। ସବୁଦିନେ ମତେ କଷ୍ଟକୁ ଛାଡି ଦେଇଛୁ।
ଘରେ ଏମିତିକା କାଣ୍ଡ କରୁଛୁ? ଦେଖ କି।